ଆଏଜ୍ ଆଗତ ହେବା ରାଜ୍ୟ ବଜେଟ୍। 2024 ନିର୍ବାଚନ ଆଘନୁ ବିଜେଡି ସରକାରର 5 ନମ୍ବର ପାଲିର ଇଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍କେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଝାରୀ ଆଗତ କରବେ। 2023-24 ଆର୍ଥିକ ବର୍ଷ ଲାଗି ବ୍ୟୟବରାଦ 2,30,000 କୋଟି ହେବାର ସମ୍ଭାବନା ରହିଛେ। ମନ୍ତ୍ରୀ ପରିଷଦ ବୈଠକନେ ନେଇକରି ଅନୁମୋଦନ ବି ମିଲିଛେ। ଗଲା ବର୍ଷ ରାଜ୍ୟ ବଜେଟ୍ର ପରିମାଣ ଥିଲା 2 ଲାଖ କୋଟି। ନୂଆ ବଜେଟ୍ନେ ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ଅଧିକା ଦେଇପାରନ୍। ଠିକ୍ ସେନ୍ତା ଚାଷୀ, ସ୍ୱାସ୍ଥ୍ୟ, ଶିକ୍ଷା, ଗାଁମାନଙ୍କର ବିକାଶ, ଜଳସେଚନ, ଖେଲ, ମିଶନ ଶକ୍ତି, ଆବାସ ଯୋଜନା ଲାଗି ସ୍ୱତନ୍ତ୍ର ଫୋକସ୍ ରହିପାରେ। ଖାସ୍ କରି କୃଷି ବଜେଟ୍ନେ ରାଜ୍ୟ ସରକାର ଏଥର ଅଧିକା ଟଙ୍କା ବ୍ୟୟବରାଦ କରବାର ନେଇକରି ଆଶ କରାଯାଉଛେ। ଭିତ୍ତିଭୂମିର ବିକାଶ, ରୂପାନ୍ତରଣ କାର୍ଯ୍ୟକ୍ରମକେ ସରକାର ଏବେ ବନେ ଧ୍ୟାନ ଦଉଥିବାର ବେଲକେ ବଜେଟ୍ ନେ ବି ଇ ନେଇକରି ଅଧିକା ବ୍ୟୟବରାଦ ହେବାର ଆଶ କରାଯାଉଛି।